ବାରିପଦାରେ ଧରାପଡ଼ିଲେ ଲେଡି ଏଟିଏମ୍ ଲୁଟେରା ଗ୍ୟାଙ୍ଗର ଦୁଇ ସଦସ୍ୟ। ତେବେ ଖସି ପଳାଇଲେ ଅନ୍ୟ ଦୁଇ ଜଣ ସହଯୋଗୀ। ଗିରଫ ଲେଡି ଏଟିଏମ୍ ଲୁଟେରା ଜଣକ ଭଦ୍ରକ ଅଞ୍ଚଳର ବେବି ମହାରଣା। ପୋଲିସ ସେମାନଙ୍କଠାରୁ ଗୋଟିଏ କାର୍, 34ଟି ଏଟିଏମ୍ କାର୍ଡ ଏବଂ 44,000 ଟଙ୍କା ଜବତ କରିଛି। ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବଳରାମ ସାହୁ ଫେରାର ଅଛି। ଲୁଟେରାମାନେ ଜାତୀୟ ରାଜପଥ କଡ଼ରେ ଥିବା ଏଟିଏମ୍ ଗୁଡ଼ିକୁ ଟାର୍ଗେଟ କରୁଥିଲେ। ପୂର୍ବରୁ ଏମାନଙ୍କ ନାଁରେ ବଲାଙ୍ଗୀର, ରାୟପୁର, ରାଉରକେଲା ଓ କଟକ ଆଦି ସ୍ଥାନରେ ଏଟିଏମ୍ ଠକେଇ କରୁଥିବା ଅଭିଯୋଗ ରହିଛି। ତେବେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଏମାନେ ସମସ୍ତେ ଗୋଟେ ଅର୍ଗାନାଇଜ ୱେରେ ପ୍ରାୟ ନ୍ୟାସନାଲ୍ ହାଇୱେକୁ ଟାର୍ଗେଟ୍ କରନ୍ତି ଏଟିଏମ୍କୁ, ଆଉ ସେଇଥିରେ ମୁଖ୍ୟତଃ ସିନିୟର ସିଟିଜେନ୍ ମାନେ ହିଁ ଏଫେକ୍ଟେଡ଼ ହୁଅନ୍ତି। ଏମାନଙ୍କର network area of operation all over Odisha ଅଛି, ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଲେଡି ଏଟିଏମ୍ ଲୁଟେରା ଗ୍ୟାଙ୍ଗର ଟେର୍ କିଭଳି ପୋଲିସ ପାଇଲା ଏବଂ ଗତକାଲି କିଭଳି କାବୁ କରିଥିଲା ତାଙ୍କୁ?
ଦେଖନ୍ତୁ ଅପୂର୍ବ, ବଡ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଲେଡି, ଜଣେ ମହିଳା, ଜଣେ ଯୁବତୀ ଏଭଳି ଲୁଟ୍ ଘଟଣାରେ ସାମିଲ ହେଇପାରୁଛନ୍ତି। ଆଉ ସିଏ ପୁରା ଲୋକଲୋଚନରେ କିଭଳି ଜଣେ ବାରିପଦାର ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଘଟଣା, ଲୋକଲୋଚନରେ ସିଏ ଠକେଇ କରିକି ଖସିଯିବାକୁ ଉଦ୍ୟମ କରୁଥିଲେ। ଗତକାଲି ସନ୍ଧ୍ୟାବେଳେ ବାରିପଦା ସହର ଯୋଉ ତକତପୁର ଅଞ୍ଚଳ ଅଛି, ସେଠି ଜାତୀୟ ରାଜପଥ କଡ଼ରେ ଶିକ୍ଷକ ବୟସ୍କ ଲୋକ ଜଣେ ଏଟିଏମ ରୁ ଟଙ୍କା କାଢିବାକୁ ଯାଇଥିଲେ। ଆଉ ସିଏ ସେଇ ସମୟରେ ଏଇ ଜଣେ ଯୁବକ, ୟାଙ୍କ ସହିତ ଏଇ ଗ୍ରୁପର ଜଣେ ଯୁବକ ପଶି ଯାଇକି କହିଲେ, ଆଜ୍ଞା ଏଟିଏମ ଖରାପ ଅଛି ଆଉ ଆପଣଙ୍କ କାର୍ଡ ବି ଖରାପ ଅଛି କହିକି ସେଇ ଛଳନାରେ ଏଟିଏମ କାର୍ଡଟିକୁ ତାଙ୍କଠାରୁ ବଦଳେଇ ନେଇଥିଲେ। ଆଉ ଯେତେବେଳେ ସେ ବୃଦ୍ଧ ବୟସ୍କ ଯେତେବେଳେ ଜାଣିପାରିଲେ ଯେ ଲୋକ ମତେ ଠକଉଛି, କିଛି ମନ୍ଦ ଉଦ୍ଦେଶ୍ୟ ରଖିଛି, ସେ ସେତେବେଳେ ଚିତ୍କାର କରିଥିଲେ ପାଖ ଲୋକଙ୍କୁ। ଆଉ ଲୋକମାନେ ସାଙ୍ଗେ ସାଙ୍ଗେ ଧାଁ ଦୌଡ଼ କରିକି ଆସିଥିଲେ ଆଉ କାବୁ କରି ପକେଇଥିଲେ। କିନ୍ତୁ ଯୋଉ ମାଷ୍ଟର ମାଇଣ୍ଡ ଅଛି ସେଠୁ ଖସିକି ପଳେଇଥିଲା, ଆଉ ଏଇ ମହିଳା ଜଣକ ରହିଯାଇଥିଲେ। କିନ୍ତୁ ମହିଳା ଜଣକ ସେତେବେଳେ ସେ ଘଟଣାସ୍ଥଳରେ ଲୋକଙ୍କୁ ବହୁତ ଧମକ ବି ଦେଇଥିଲେ, କେସ୍ ମିଥ୍ୟା ମକଦ୍ଦମାରେ ଫସେଇ ଦେବି, ଜାମା ଛିଡିକି ମିଥ୍ୟା ମକଦ୍ଦମାରେ ଫସେଇ ଦେବି, ବନ୍ଧୁକ ଅଛି ଗୁଳି କରିଦେବି, ଏଇଭଳିଆ ଲୋକଙ୍କୁ ସେ ଧମକ ମଧ୍ୟ ଦେଇଥିଲେ, କାଳେ ଲୋକ ତାଙ୍କୁ ଛାଡ଼ିଦେବେ। କିନ୍ତୁ ବାରିପଦା ଲୋକ ତାଙ୍କୁ ସାହସ କରିକି ଅଟକ ରଖିଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ସେମାନଙ୍କୁ ଥାନାକୁ ନେଇଥିଲା। ଆଉ ଏଇ ଯୋଉ ପୁରା ଟିମ୍ ଯୋଉ ଏବେ ଯାହା ଆମକୁ ଖବର ମିଳିଛି, ଏମାନେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହିକି ପୁରା ଓଡିଶାରେ ନେଟୱାର୍କ ବିଛେଇକି ରଖିଛନ୍ତି। ପୂର୍ବରୁ ଏମାନଙ୍କର ମଧ୍ୟ ଅନ୍ୟାନ୍ୟ ଥାନାରେ ଏଇଭଳି ଘଟଣା କରିଥିବାର ଅଛି, ଖବର ଅଛି, ମାମଲା ଅଛି। ଖାଲି ଏମାନେ ନୁହଁ, ଛତିଶଗଡ଼ ଅଞ୍ଚଳରେ ମଧ୍ୟ ଏଭଳି, ଛତିଶଗଡ଼ ଅଞ୍ଚଳରେ ମଧ୍ୟ ଏଭଳି ଲୁଟ୍ କରିଥିବାର ମଧ୍ୟ ପୋଲିସ ଏବେ ଖବର ପାଇଛି। ଆଜି ମହିଳା ଜଣଙ୍କୁ ପଚରା ଉଚରା ଚାଲିଛି ଏବେ ବି। ଆଉ ଯୋଉ ଗତକାଲି ବାଲେଶ୍ୱର, ଭଦ୍ରକ, କଟକ ଏଇଭଳି ଚାରିଟି ଜାଗାରୁ ସେମାନେ
ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏମାନେ ଏଭଳି ଏଟିଏମ୍ ଲୁଟ୍ କରୁଥିଲେ ଏବଂ ଏଥିରେ ଦୁଇ ଜଣ ସଦସ୍ୟ ଧରାପଡ଼ିଥିବା ବେଳେ ଆଉ ଦୁଇ ଜଣ ଖସି ପଳାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।